ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସର୍ଟ ଲିକୁନରେ ପୁଣି ଥରେ ସ୍ୱାଗତ କରୁଛି। ବର୍ତ୍ତମାନର ମୁଖ୍ୟ ଖବରଟି ହେଉଛି, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଜନ୍ମ ମାଟିରେ ପାଦ ଥାପିବେ। ସୂଚନା ଅନୁସାରେ ନିଜ ଗାଁ ଆସୁଛନ୍ତି ମହାମହିମ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଜନ୍ମ ମାଟିରେ ପାଦ ଦେବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେଲା ପରେ ଓଡ଼ିଶାକୁ ପୂର୍ବରୁ ଦୁଇଥର ଗସ୍ତ କରିସାରିଛନ୍ତି ଦ୍ରୌପଦୀ ମୁର୍ମୁ। କିନ୍ତୁ ନିଜ ଜିଲ୍ଲାକୁ ଏହା ତାଙ୍କର ପ୍ରଥମ ଗସ୍ତ ହୋଇଥିବାରୁ ସମଗ୍ର ଜିଲ୍ଲାର ଉତ୍ସବର ମାହୋଲ ଖେଳିଯାଇଛି। 3 ଦିନ ଧରି ରାଷ୍ଟ୍ରପତି ମୟୂରଭଞ୍ଜରେ ରହିବେ। ଏହି ଅବସରରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସଜେଇ ହୋଇଛି ତାଙ୍କ ଗାଁ ପାହାଡ଼ପୁର। ସ୍ୱାଗତ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ପ୍ରଦକ୍ଷିଣ ଗୃହରେ 2008ରେ ନିର୍ମିତ ଭିଆଇପି ଲାଉଞ୍ଜରେ ରହିବେ ରାଷ୍ଟ୍ରପତି। ସେଥିପାଇଁ ଟାଇଲଠାରୁ ଆରମ୍ଭ କରି ଲାଇଟ୍, ଆସବାବପତ୍ର ସବୁକିଛି ନୂଆ କରାଯାଇଛି। ମାଟି ରାସ୍ତାକୁ ପିଚୁ ମଧ୍ୟ କରାଯାଇଛି। ଏହା ବ୍ୟତୀତ ରାଷ୍ଟ୍ରପତି ସହ ଆସୁଥିବା ତାଙ୍କର କର୍ମଚାରୀମାନଙ୍କ ପାଇଁ ରହଣି ପାଇଁ ସର୍କିଟ ହାଉସରେ 14ଟି ସିଟ୍ ମଧ୍ୟ ଚକାଚକ କରାଯାଇଛି। ଗାଁ ଦାଣ୍ଡ କାନ୍ଥକୁ ରଙ୍ଗ କରାଯାଇ ଅଙ୍କାଯାଇଛି ସୁନ୍ଦର ସୁନ୍ଦର ଚିତା।